ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Online खरीदें 24 karat gold coins. Log on to lalchand.com.
17 ପରେ କ'ଣ ହେବ କରୋନା ଲଢ଼େଇ ରଣନୀତି? ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଏଣେ ବିଭିନ୍ନ ରାଜ୍ୟର ସ୍ଥିତି ନେଇ ସ୍ୱାସ୍ଥ୍ୟ ଓ ମୁଖ୍ୟ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀଙ୍କ ଆଲୋଚନା। ରାଜ୍ୟରେ ପୁଣି 15 କରୋନା ପଜିଟିଭ୍, ଦିନକରେ ସର୍ବାଧିକ 83 ସଂକ୍ରମିତ। 377କୁ ବଢ଼ିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। କୋଭିଡ-19 ମ୍ୟାପ୍ରେ ଯୋଡ଼ି ହେଲା ବୌଦ୍ଧ ଓ ଅନୁଗୁଳ। ଦୁଇ ନୂଆ ଆକ୍ରାନ୍ତଙ୍କ ସହ ପୁରୀକୁ ଫେରିଲା ସଂକ୍ରମଣ। ଚିନ୍ତା ବଢ଼ାଇଲା ଗଞ୍ଜାମ, ଗୋଟିଏ ଦିନରେ ଆଉ 36 ଚିହ୍ନଟ ପରେ 125 ଛୁଇଁଲା ସଂଖ୍ୟା, ଜଣେ ମୃତ। ମୁକାବିଲା ପାଇଁ ଜିଲ୍ଲାରେ ଡେରା ପକାଇଛି 7 ଜଣିଆ ଟିମ୍। କ୍ୱାରେଣ୍ଟିନ୍ ସେଣ୍ଟରରୁ ଲୋକେ ରାତି ଅଧିଆ ଘରକୁ ପଳାଉଥିବା କହିଲେ ବାଚସ୍ପତି। ରାଜ୍ୟରେ କରୋନା ସଂକ୍ରମଣର ବିସ୍ଫୋରକ ଟ୍ରେଣ୍ଡ। ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁବାକୁ 41 ଦିନ। ଶେଷ 5 ଦିନରେ 150ରୁ ଅଧିକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ରଙ୍କ ସତର୍କବାଣୀ, ଷ୍ଟେଜ୍ 3 ପାଦଦେଶରେ ଓଡ଼ିଶା। ମହାରାଷ୍ଟ୍ର ଓ ଗୁଜରାଟରୁ 3500ରୁ ଅଧିକ ପ୍ରବାସୀଙ୍କୁ ଧରି ଟିଟଲାଗଡ଼, ଗଞ୍ଜାମ, ଜଗନ୍ନାଥପୁର ଓ ଖୋର୍ଦ୍ଧାରେ ପହଞ୍ଚିଲା ଶ୍ରମିକ ଟ୍ରେନ୍। ଆଉ 6ଟି ଟ୍ରେନ୍ରେ ଆସୁଛନ୍ତି 7000ରୁ ଅଧିକ ଓଡ଼ିଆ। ଏବଂ କର୍ତ୍ତବ୍ୟ ଆଗରେ ମମତା ତୁଚ୍ଛ। ସନ୍ତାନ ଓ ସମ୍ପର୍କର ମୋହ ତେଜି ମହାମାରୀ ସହ ଲଢୁଛନ୍ତି ଅସଂଖ୍ୟ କୋଭିଡ ଯୋଦ୍ଧା। ବୀରାଙ୍ଗନା ସାଜିଛନ୍ତି ବହୁ ବାତ୍ସଲ୍ୟମୟୀ। ମାତୃ ଦିବସରେ ଏମିତି କିଛି ମାଙ୍କୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଆଉ ଦିନକ ପରେ ଆରମ୍ଭ ହେବ ଯାତ୍ରୀବାହୀ ଟ୍ରେନ୍ ସେବା। ଆସନ୍ତା 12 ତାରିଖରୁ ପର୍ଯ୍ୟାୟକ୍ରମେ ଯାତ୍ରୀବାହୀ ରେଳ ସେବା ଆରମ୍ଭ ହେବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 12 ତାରିଖରୁ ପ୍ରାଥମିକ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚାଲିବ। ରାଜଧାନୀ ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର 15ଟି ସହରକୁ ଏହି ଯାତ୍ରୀ ସେବା ଯୋଗାଇ ଦିଆଯିବ। ଏଥିପାଇଁ ଆସନ୍ତାକାଲି ଅପରାହ୍ନ 4ଟା ପରଠୁ ବୁକିଂ ଆରମ୍ଭ କରାଯିବ। କେବଳ ଆଇଆର୍ସିଟିସି ଜରିଆରେ ହିଁ ଟିକେଟ୍ ବୁକିଂ କରାଯାଇପାରିବ। ତେବେ ଯାତ୍ରୀମାନେ ଯାତ୍ରା କରିବା ବେଳେ ସେମାନଙ୍କ ପାଇଁ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଟ୍ରେନ୍ ଛାଡ଼ିବା ସ୍ଥାନରେ ଯାତ୍ରୀଙ୍କର ସ୍କ୍ରିନିଂ ଟେଷ୍ଟ ସହ କେବଳ କରୋନା ଲକ୍ଷଣ ନଥିବା ଲୋକେ ହିଁ ଟ୍ରେନ୍ରେ ଯାତ୍ରା କରିପାରିବେ। ତେବେ ଏହି ଟ୍ରେନ୍ ସେବାର ସମୟ ସାରଣୀ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ଆଉ ଦିନକ ପରେ ଆରମ୍ଭ ହେବ ଯାତ୍ରୀବାହୀ ଟ୍ରେନ୍ ସେବା। ଆସନ୍ତା 12 ତାରିଖରୁ ପର୍ଯ୍ୟାୟକ୍ରମେ ଏହି ଯାତ୍ରୀବାହୀ ରେଳ ସେବା ଆରମ୍ଭ ହେବ ବୋଲି ରେଲୱେ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳୁଛି। ତେବେ 12 ତାରିଖରୁ ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତେବେ 15 ଯୋଡ଼ା ଟ୍ରେନ୍ ଚାଲିବ। ରାଜଧାନୀ ଦିଲ୍ଲୀରୁ ନେଇ ରାଜ୍ୟର ରାଜଧାନୀ ଭୁବନେଶ୍ୱର ସମେତ ଦେଶର 15ଟି ସହରକୁ ଏହି ସେବା ଯୋଗାଇ ଦିଆଯିବ। ଏଥିପାଇଁ ଆସନ୍ତାକାଲି ଅପରାହ୍ନ 4ଟା ପରଠୁ ବୁକିଂ ବି ଆରମ୍ଭ ହୋଇଯିବ। ତେବେ କେବଳ ଆଇଆର୍ସିଟିସି ଜରିଆରେ ହିଁ ଟିକେଟ୍ ବୁକିଂ କରିପାରିବେ ଜଣେ। ତେବେ ଯାତ୍ରୀମାନେ ଯାତ୍ରା କରିବା ବେଳେ ସେମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଟ୍ରେନ୍ ଛାଡ଼ିବା ସ୍ଥାନରେ ଯାତ୍ରୀଙ୍କର ସ୍କ୍ରିନିଂ ଟେଷ୍ଟ ସହିତ କେବଳ କରୋନା ଲକ୍ଷଣ ନଥିବା ଲୋକେ ହିଁ ଟ୍ରେନ୍ରେ ଯାତ୍ରା କରିପାରିବେ। ଏହି ଟ୍ରେନ୍ ସେବାର ସମୟ ସାରଣୀ ସମ୍ପର୍କରେ ପରବର୍ତ୍ତୀ ସମୟରେ ମଧ୍ୟ ଜଣାଇ ଦିଆଯିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୁରା ଦେଶ ଲକଡାଉନ ହେବା ପରଠାରୁ, ଅର୍ଥାତ୍ ମାର୍ଚ୍ଚ 24 ପରଠାରୁ ଟ୍ରେନ୍ ସେବା ମଧ୍ୟ ବନ୍ଦ ଥିଲା। କିନ୍ତୁ ଯାହା ଏବେ ଖବର ଆସି ପହଞ୍ଚୁଛି ଯେ 12 ତାରିଖରୁ ପର୍ଯ୍ୟାୟକ୍ରମେ ଯାତ୍ରୀବାହୀ ରେଳ ସେବା ଆରମ୍ଭ ହେବ। ପୂର୍ବରୁ ଯଦି ଦେଖିବା, ତେବେ ମାଲବାହୀ ରେଳ ତ ଚାଲୁଥିଲା, କିନ୍ତୁ ଯାତ୍ରୀବାହୀ ରେଳ ଆରମ୍ଭ ହେବ ଦିନକ ପରେ ବୋଲି ଯାହା ଖବର ଆସି ପହଞ୍ଚୁଛି ଏବଂ ରେଲୱେ ମନ୍ତ୍ରାଳୟ ତରଫରୁ ହିଁ ଇଏ ସୂଚନା ଆସିଛି। ତେବେ ପର୍ଯ୍ୟାୟକ୍ରମେ କିନ୍ତୁ ଯଦି ଆମେ ଦେଖିବା, ତେବେ ଟ୍ରେନ୍ ସେବା ଆରମ୍ଭ କରିବେ। ଏକା ସାଙ୍ଗେ ସବୁ ଟ୍ରେନ୍ ନ ଚଲେଇ ପର୍ଯ୍ୟାୟକ୍ରମେ ବା ପ୍ରାଥମିକ ପର୍ଯ୍ୟାୟରେ ବା 12 ତାରିଖରୁ 15 ଯୋଡ଼ା ଟ୍ରେନ୍ ଚାଲିବ। ରାଜଧାନୀ ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର 15ଟି ସହରକୁ ଏହି ସେବା ଯୋଗାଇ ଦିଆଯିବ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯଦି ଦେଖିବା ଲକଡାଉନ ପରେ ଟ୍ରେନ୍, ବିମାନ ସବୁ ସେବା ଯାହା ବନ୍ଦ ରଖାଯାଇଥିଲା, କିନ୍ତୁ ଦିନକ ପରେ ଟ୍ରେନ୍ ସେବା ଆରମ୍ଭ କରିବେ। କିନ୍ତୁ ଏଭଳି ସ୍ଥିତିରେ କେମିତି ଯଦି ଦେଖିବା କରୋନା ସଂକ୍ରମଣକୁ ରୋକି ବା ବ୍ରେକ୍ ଦ ଚେନ୍ କରି ଟ୍ରେନ୍ ସେବା ଆରମ୍ଭ କରିବେ, ସିଏ ଏକ ବଡ଼ ଚ୍ୟାଲେଞ୍ଜ ନୁହେଁ କି ଶିବାନନ୍ଦ?
ନିଶ୍ଚୟ ଭାବେ ସରକାରଙ୍କ ପାଇଁ ଏହା ଏକ ବଡ ଚ୍ୟାଲେଞ୍ଜ, କିନ୍ତୁ ସରକାର ଯାହା ସ୍ଥିର କରୁଛନ୍ତି 12ରୁ ରେଳ ସେବା ଆରମ୍ଭ ହେବ ଏବଂ କାଲିଠୁ ବୁକିଂ ମଧ୍ୟ ଆରମ୍ଭ ହେଇଯିବ। ଏବଂ ସବୁଠୁ ବଡ କଥା ହଉଛି ଯେ ସରକାର ସବୁବେଳେ ଚେଷ୍ଟା କରିଛନ୍ତି ଯେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରାଯାଇ ପାରିବ ଏବଂ ଟ୍ରେନ ସେବାକୁ ନେଇକି ମଧ୍ୟ ବିଭିନ୍ନ ମହଲରୁ ଚାପ ମଧ୍ୟ ସୃଷ୍ଟି ହେଉଥିଲା, କାରଣ ଦେଶ ଯେଭଳି ଭାବେ ପରିସ୍ଥିତି ଦେଇ ଗତି କରୁଛି, ଇକୋନୋମିକ କଣ୍ଡିସନ ମଧ୍ୟ ଧୀରେ ଧୀରେ ଖରାପ ହେବାରେ ଲାଗିଲାଣି ଏବଂ ଚାହୁଁଛନ୍ତି କିଭଳି ଭାବେ ବର୍ତ୍ତମାନ ଇକୋନୋମିକୁ ଠିକଠାକ ରଖିହବ ଏବଂ ସରକାର ଚାହିଁଛନ୍ତି ଯେ ଗୋଟେ ପରେ ଗୋଟେ ସେବାକୁ ମଧ୍ୟ ସ୍ୱାଭାବିକ କରିବେ। ବର୍ତ୍ତମାନ ରେଳ ସେବା ସ୍ୱାଭାବିକ ହବ ଏବଂ ସରକାର ମଧ୍ୟ ପ୍ଲାନ୍ କରୁଛନ୍ତି ଯେ ବିମାନ ସେବା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ଏବେ ଯୋଉ 15ଟି ପେୟାର ଟ୍ରେନଟି ଚାଲିବ ଏବଂ ସେଥିରେ ବିଭିନ୍ନ ଷ୍ଟେସନକୁ ଯୋଡି ହବ ଏବଂ ନୂଆଦିଲ୍ଲୀରୁ ମଧ୍ୟ ବିଭିନ୍ନ ସହରକୁ ଯୋଡି ହବ ଟ୍ରେନ ଏବଂ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଯାଉଛି ବା ପଟରିକୁ ଫେରିବାକୁ ଯାଉଛି। ଏହା ନିଶ୍ଚିତ ଭାବେ ଖୁସି ଖବର, କାରଣ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଯେଭଳି ଭାବେ ପ୍ରବାସୀ ମାନେ ଫସି ରହିଛନ୍ତି ଏବଂ ନିଜ ନିଜ ଅଞ୍ଚଳକୁ ଯିବାକୁ ଚାହୁଁଛନ୍ତି, ଯଦି ରେଳ ସେବା ଆରମ୍ଭ ହୋଇଯାଏ ତାହେଲେ ସେମାନେ ନିଜ ନିଜ ରାଜ୍ୟକୁ ସେମାନେ ସୁବିଧାରେ ପହଞ୍ଚି ପାରିବେ।
କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଶିବାନନ୍ଦ, କରୋନା ଲକ୍ଷଣ ନଥିବା ଲୋକେ ହିଁ ଟ୍ରେନରେ ଯାତ୍ରା କରିପାରିବେ।
ନିଶ୍ଚିତ ଭାବେ ସ୍କ୍ରିନିଂ କରାଯିବ, ସ୍କ୍ରିନିଂ ପରେ ସେମାନଙ୍କୁ ହିଁ ଏହି ସେବା ସେମାନେ ଉପଲବ୍ଧ ପାଇପାରିବେ ଏବଂ ସେମାନେ ନିଶ୍ଚିତ ଭାବେ ଯେଉଁମାନେ ନେଗେଟିଭ ଆସୁଛନ୍ତି ସେଇମାନେ ହିଁ ଏଥିରେ ସେବା ପାଇପାରିବେ ବା ରେଳରେ ସେମାନେ ଯାତ୍ରା କରିପାରିବେ। ଇଏ ସରକାର ଯାହା ନୂଆ ଗାଇଡଲାଇନ କରିଛନ୍ତି। ତେବେ ସୋସିଆଲ ଡିଷ୍ଟାନ୍ସିଂ କଥା ଯାହା କୁହାଯାଉଛି ତାହାକୁ କିଭଳି ମେଣ୍ଟେନ କରାଯିବ ରେଳ ପ୍ଲାଟଫର୍ମରେ ଯେତେବେଳେ ପହଞ୍ଚିବେ?
ଏକ୍ଜାକ୍ଟଲି ଶିବାନନ୍ଦ, ସିଏ ବଡ଼ ପ୍ରଶ୍ନ, କାହିଁକିନା ଏବେ ଗୋଟିଏ ଟ୍ରେନରେ ଯେମିତିକି ଆପଣ ଜାଣିଛନ୍ତି ଯେ ଆଜି ଯେଉଁଭଳି ଭାବେ ଟ୍ରେନ୍ ଆସି ଟିଟଲାଗଡ଼ରେ ପହଞ୍ଚିଲା, 1200 ଲୋକ ଥିଲେ ମାତ୍ର ସେ ଗୋଟିଏ ଟ୍ରେନରେ, କାହିଁକିନା କୋଉଠି ନା କୋଉଠି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇକି ଲୋକଙ୍କୁ ବସା ହେଇକି ଟ୍ରେନରେ ଅଣାଯାଉଛି। ଯେତେବେଳେ ପାସେଞ୍ଜର ଟ୍ରେନ୍ ଆରମ୍ଭ ହେବ, ଯାତ୍ରୀମାନେ ନିଜେ ନିଜେ ବୁକିଂ କରିବେ। ଟ୍ରେନରେ କ'ଣ ମାନେ ସମସ୍ତ ସିଟ୍ ଯେଉଁଭଳି ଭାବେ ପୂର୍ବରୁ ଉପଲବ୍ଧ ଥିଲା ସେଇଭଳି ଭାବେ ସିଟ୍ ଉପଲବ୍ଧ ହେବ ନା ନାଇଁ କିଛି ଲୋକଙ୍କ ପାଇଁ, ମାନେ ଯେମିତିକି ଧରି ନିଅନ୍ତୁ ଜଣଙ୍କ ପାଇଁ ଗୋଟିଏ ସିଟ୍ ସେଇଭଳି ଭାବେ ଉପଲବ୍ଧ କରିବେ, କେମିତି କ'ଣ କରିବେ?
ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ଖବର ଆସୁଛି ଯେ 50% ସେମାନେ ସିଟକୁ ସେମାନେ ରିଜର୍ଭେସନ କରିବେ, କାରଣ ସମ୍ପୂର୍ଣ୍ଣ ଭାବେ ଯଦି ରିଜର୍ଭେସନ କରନ୍ତି ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଇ ପାରିବ ନାହିଁ ଏବଂ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ପ୍ରକାର।
ମାନେ ଶିବାନନ୍ଦ, ହୁଏତ ଏଭଳି ହେଇପାରେ, କାହିଁକି ଯେମିତି ଆମେ ଦେଖିଛେ ଯେ ଗୋଟିଏ ବର୍ଥରେ 3, 3, 6 ଏବଂ ଯଦି ଦେଖିବା ପାର୍ଶ୍ୱ ପଟେ 2ଟି, ଅର୍ଥାତ୍ 8ଟି ସିଟ୍ ଥାଏ। 8ରୁ ହେଇପାରେ ଯେ 4 ଜଣ 4ଟି ସିଟ୍କୁ ବୁକିଂ କରାଯିବ, ଏଭଳି ହୁଏତ ହେଇପାରେ, କିମ୍ବା କ'ଣ ଅଭିନବ ପନ୍ଥା ଆପଣେଇବେ ତା ଉପରେ ବି ଏକ ବଡ଼ ପ୍ରଶ୍ନ ଉଠୁଛି ଶିବାନନ୍ଦ।
ନିଶ୍ଚିତ ଭାବେ ଏହା ତ ଗୋଟେ ସରକାର ପାଇଁ ଚ୍ୟାଲେଞ୍ଜ, କାରଣ କିଭଳି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯିବ ଏବଂ ଯାହା ବି ଆଜି ରେଲୱେ ମିନିଷ୍ଟ୍ରି ପକ୍ଷରୁ କୁହାଯାଇଛି ବା IRCTC ୱେବସାଇଟରେ ଯାହା ଉଲ୍ଲେଖ କରାଯାଇଛି ଯେ ସମସ୍ତ ଯାତ୍ରୀମାନେ ମାସ୍କ ପିନ୍ଧିବେ ଏବଂ ବାଧ୍ୟତାମୂଳକ ଭାବେ ସେମାନେ ମାସ୍କ ପିନ୍ଧିକି ଆସିବେ ବା ବସିବେ। କିନ୍ତୁ ଯେତେବେଳେ ରେଳ ସେବା ସେମାନେ ପାଇବେ, ରେଳ ଗାଡିରେ ବସିବେ, ପ୍ରଥମ କଥା ହଉଛି ସେ ସିଟ୍ ଗୁଡ଼ିକରେ କେତେ ସଂଖ୍ୟକ ଲୋକ ବସିବେ ତାହା ରେଳ ମନ୍ତ୍ରାଳୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତା ପାଇଁ କିଛି ନୂଆ ଗାଇଡଲାଇନ ଆସିବ, କିନ୍ତୁ ନେଗେଟିଭ କି ପଜିଟିଭ ତା ପାଇଁ କିଭଳି ସେମାନେ ପରୀକ୍ଷା କରିବେ ବା ସ୍କ୍ରିନିଂ ମାଧ୍ୟମରେ ଯଦି ଛାଡନ୍ତି ତାହେଲେ ତାହା ମଧ୍ୟ ଜଣା ପଡିବ ନାହିଁ, ସ୍ପଷ୍ଟ ହେବ ନାହିଁ।
ଶିବାନନ୍ଦ, ତାହେଲେ ଆସିମ୍ପଟୋମାଟିକ ମାନଙ୍କର କ'ଣ ହେବ? କାହିଁକିନା ଆପଣ ଜାଣିଛନ୍ତି ଯଦି ସ୍ପେଶାଲି ଆମେ ଓଡ଼ିଶା କଥା କଥା ହେବା ତାହେଲେ 85% ହେଉଛନ୍ତି ଆସିମ୍ପଟୋମାଟିକ। ତ ସେଭଳି ସ୍ଥଳେ ଧରି ନିଅନ୍ତୁ ସ୍କ୍ରିନିଂରେ କୌଣସି ଲକ୍ଷଣ ଆସିବନି କିନ୍ତୁ ସେ କରୋନା ପଜିଟିଭ ହେଇଥିବେ, କାହିଁକିନା ଯେଉଁ ଯାତ୍ରୀମାନେ ବୁକିଂ କରିବେ ତାଙ୍କ ଭିତରୁ କିଏ କରୋନାରେ ଆକ୍ରାନ୍ତ କିଏ ନୁହଁ, ୟାର ଯଦି ଦେଖିବା ସୂଚନା କେମିତି ରହିବ ସରକାରଙ୍କ ପାଖରେ? ଇଏ ତ ସମ୍ଭବ ନୁହେଁ ଶିବାନନ୍ଦ।
ଦେଖନ୍ତୁ, ବର୍ତ୍ତମାନ ରେଳ ମନ୍ତ୍ରାଳୟ କେବଳ ଟ୍ରାଏଲ ବେସରେ ଏଇଟା ଆରମ୍ଭ କରିଛି ବା 15 ପେୟାର ରେଳକୁ ଚାଲୁ କରିବାକୁ ଆରମ୍ଭ କରିଛି। ଯଦି ସେଥିରେ ସଫଳତା ମିଳେ ବା ସେଥିରେ କିଛି ସରକାର ସନ୍ତୁଷ୍ଟି ଲାଭ କରନ୍ତି ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ରେଲୱେକୁ ଖୋଲି ଦିଆଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଯାତ୍ରୀମାନଙ୍କୁ ଛଡାଯିବ, ଏହା ନିଶ୍ଚିତ ଭାବେ ଯାହା ୱେବସାଇଟରେ ଉପଲବ୍ଧ ହୋଇଛି 12 ମେରେ ହିଁ ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ଠାରୁ ଟିକେଟ ବୁକିଂ ମଧ୍ୟ ଆରମ୍ଭ ହେଇଯାଉଛି।
12 ତାରିଖରୁ ହିଁ ଶିବାନନ୍ଦ ଟ୍ରେନ୍ ସେବା ଆରମ୍ଭ ହୋଇଯିବ, ବୁକିଂ ଷ୍ଟାର୍ଟ। ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ନୂଆଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ, କାହିଁକିନା ଦିନକ ପରେ ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଛି। ମାଲବାହୀ ଟ୍ରେନ୍ ତ ଚାଲୁଥିଲା ଲକଡାଉନ ପିରିୟଡ଼ ସମୟରେ, କିନ୍ତୁ ଯାତ୍ରୀବାହୀ ଟ୍ରେନ୍କୁ ବନ୍ଦ ରଖାଯାଇଥିଲା। ହେଲେ ଯାତ୍ରୀବାହୀ ଟ୍ରେନ୍ ଆଉ ଦିନକ ପରେ ଅର୍ଥାତ୍ ମେ 12ରୁ ଚାଲିବାକୁ ଆରମ୍ଭ କରିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବା 12 ତାରିଖରୁ କେବଳ 15 ଯୋଡ଼ା ଟ୍ରେନ୍ ଚାଲିବ। ରାଜଧାନୀ ଦିଲ୍ଲୀରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ ଯିବା ଆସିବା କରିବ ଏବଂ କେବଳ IRCTC ଜରିଆରେ ହିଁ ଆପଣମାନେ ଟିକେଟ୍ ବୁକିଂ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯଦି ଟ୍ରେନ୍ ଚାଲେ, ଯାତ୍ରୀମାନେ ନିଜେ ବୁକିଂ କରି ଟ୍ରେନ୍ରେ ଯାଉଛନ୍ତି, ଯଦିଓ ସ୍କ୍ରିନିଂ କରାଯିବ ତାପରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ କିଭଳି ଗୁରୁତ୍ୱ ଦିଆଯାଉଛି, ଟ୍ରେନ୍ରେ ଥିବା ସମସ୍ତ ସିଟ୍ରେ ଲୋକଙ୍କୁ ଅଣାଯିବ ନା 50% ଲୋକଙ୍କୁ ଅଣାଯିବ, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଇ ସାନିଟାଇଜେସନ ପାଇଁ ବ୍ୟବସ୍ଥା କରି ତା ଉପରେ ବି ନଜର ରହିବ। ହୁଏତ ପରବର୍ତ୍ତୀ ସମୟରେ ୟା ଉପରେ ମଧ୍ୟ ରେଲୱେ ମନ୍ତ୍ରାଳୟ କିଛି ସ୍ପଷ୍ଟ କରିବେ ଯେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଇ କେଉଁଭଳି ଭାବେ ଲୋକଙ୍କୁ ଟ୍ରେନ୍ରେ ନବା ଆଣିବା କରିହେବ।
ଦେଶରେ କରୋନା ସ୍ଥିତି ନେଇ ଆସନ୍ତାକାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପୁଣି ଥରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଅପରାହ୍ନ 3ଟାରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଆଲୋଚନାରେ ମୁଖ୍ୟତଃ ଫୋକସ୍ ରହିବ ଲକଡାଉନ ଓ କରୋନା ସଙ୍କଟର ମୁକାବିଲା ପ୍ରସଙ୍ଗ। ସେପଟେ ଆଜି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ। ଭିଡିଓ କନଫରେନ୍ସିଂରେ ହୋଇଥିବା ବୈଠକରେ ବିଭିନ୍ନ ରାଜ୍ୟରେ କରୋନା ମୁକାବିଲାର ସ୍ଥିତି ଉପରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା 350 ଶ୍ରମିକ ସ୍ପେଶାଲ ଟ୍ରେନ୍ରେ 3,50,000 ପ୍ରବାସୀଙ୍କୁ ନିଜ ରାଜ୍ୟରେ ପହଞ୍ଚାଯାଇଛି। ରାଜ୍ୟ ସରକାରମାନେ ରେଲୱେକୁ ସହଯୋଗ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହାସହ ବନ୍ଦେ ଭାରତ ମିଶନରେ ବିଦେଶରୁ ଭାରତ ଫେରୁଥିବା ପ୍ରବାସୀଙ୍କୁ ସହଯୋଗ କରିବାକୁ କହିଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ। ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କର ଯିବା ଆସିବାରେ କୌଣସି ଅସୁବିଧା ଯେଭଳି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ସେ କହିଛନ୍ତି। ଏହାସହ ରାଜ୍ୟମାନଙ୍କରେ ଅର୍ଥନୈତିକ କାର୍ଯ୍ୟକଳାପ ଧୀରେ ଧୀରେ ବୃଦ୍ଧି ନେଇ ମଧ୍ୟ ଆଲୋଚନା ହୋଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2109ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 62,939ରେ। 19,358 ଜଣ ସୁସ୍ଥ ହୋଇ ଫେରିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏବେ 41,472ଟି ଆକ୍ଟିଭ୍ କେସ୍ ରହିଛି। କେବଳ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଦେଶ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 20,228ରେ ପହଞ୍ଚିଥିବା ବେଳେ 779 ଜଣ ପ୍ରାଣ ହରାଇଲେଣି। ଆକ୍ରାନ୍ତଙ୍କ ତୁଳନାରେ ରାଜ୍ୟରେ ସୁସ୍ଥ ହେବା ହାର କମ୍ ରହିଛି। ଏବେ ସୁଦ୍ଧା 3800 ସୁସ୍ଥ ହୋଇଛନ୍ତି। ସେପରି ରାଜ୍ୟର 786 ଜଣ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। 3 ପୋଲିସ କର୍ମଚାରୀ କରୋନାରେ ପ୍ରାଣ ହରାଇଥିବା ବେଳେ 76 ଜଣ ସୁସ୍ଥ ହୋଇଛନ୍ତି। ଗୁଜରାଟ, ଦିଲ୍ଲୀ, ତାମିଲନାଡୁ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ସ୍ଥିତି ଉଦ୍ବେଗଜନକ ରହିଛି। ଓଡ଼ିଶାର 21ଟି ଜିଲ୍ଲାକୁ ମାଡ଼ିଲା କରୋନା। ଆଜି ଗୋଟିଏ ଦିନରେ 8ଟି ଜିଲ୍ଲାରୁ ସର୍ବାଧିକ 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 15 ଏବଂ ବୌଦ୍ଧରେ 3ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଅନୁଗୁଳର ନୂଆ 15 ପଜିଟିଭ୍ଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବ୍ୟକ୍ତି ହୋଇଥିବା ବେଳେ 13 ଜଣ ସୁରତରୁ ଏବଂ ଜଣେ ମହାରାଷ୍ଟ୍ରରୁ ଆସିଥିଲେ। ତେବେ ବୌଦ୍ଧର ସମସ୍ତ ପଜିଟିଭ୍ ସୁରତ ଫେରନ୍ତା। ସେପଟେ ଦୀର୍ଘ ଦିନର ବ୍ୟବଧାନ ପରେ ପୁରୀ ଜିଲ୍ଲାକୁ ଫେରିଛି କରୋନା। ପୁରୀ ଜିଲ୍ଲାରେ ଆଜି 2 ପଶ୍ଚିମବଙ୍ଗ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 3ରେ ପହଞ୍ଚିଛି। ସେଠାରେ ପୂର୍ବରୁ ଚିହ୍ନଟ ହୋଇଥିବା ଜଣେ ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ନୂଆ 36 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ସୁରତ ଫେରନ୍ତା। ବାଲେଶ୍ୱର ଜିଲ୍ଲାରେ ମଧ୍ୟ 15 ଜଣ ନୂଆ ପଜିଟିଭ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣ ପଶ୍ଚିମବଙ୍ଗ ଓ 5 ଜଣ କର୍ଣ୍ଣାଟକରୁ ଆସିଥିଲେ। ଏଥିସହିତ ଭଦ୍ରକରୁ 6, ଯାଜପୁରରୁ 5 ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଭଦ୍ରକ ଓ ମୟୂରଭଞ୍ଜର ସମସ୍ତ ନୂଆ ଆକ୍ରାନ୍ତ ସୁରତ ଫେରନ୍ତା। ତେବେ ଯାଜପୁରର ନୂଆ 5 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁରତରୁ ଆସିଥିବା ବେଳେ ଜଣେ ପଶ୍ଚିମବଙ୍ଗରୁ ଫେରିଛନ୍ତି ଏବଂ ଅନ୍ୟ 2 ଜଣ ପୂର୍ବରୁ କୋଲକାତା ଫେରନ୍ତା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 377ରେ। ସେପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 3କୁ ବଢ଼ିଛି। ପୂର୍ବରୁ ଭୁବନେଶ୍ୱର 2 ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ ଗଞ୍ଜାମରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିଲେ। ଟ୍ରେନ୍ର ଚେନ୍ ପୁଲିଂ କରି ଖସିଯିବା ପାଇଁ ଉଦ୍ୟମ କରୁଥିବା 7 ସୁରତ ଫେରନ୍ତାଙ୍କୁ ଧରିଲା ପୋଲିସ। ସେମାନେ ଅନୁଗୁଳ ଜିଲ୍ଲା ମଝିକା ନିକଟରେ ଟ୍ରେନ୍ର ଚେନ୍ ପୁଲ୍ କରି ଖସିଯିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ଆରପିଏଫ୍ ଏବଂ ଜିଲ୍ଲା ପୋଲିସ ଏହି 7 ସୁରତ ଫେରନ୍ତାଙ୍କୁ ଧରିଥିବା ବେଳେ ଆଉ କିଛି ଫେରାର ଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଅନୁଗୁଳ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଏହି ଟ୍ରେନ୍ଟି ଅହମ୍ମଦାବାଦରୁ ଖୋର୍ଦ୍ଧା ଆସୁଥିଲା। ବିରଜା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ଯେଉଁଠି ଅଧିକାଂଶ କୋଭିଡ-19 ପଜିଟିଭ ସୁରତ ଫେରନ୍ତା ଏବଂ ଟ୍ରେନ୍ରେ ଆସିବା ପରେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଉଛି, ସେଠି ଇଏ 7 ସୁରତ ଫେରନ୍ତା ଚେନ୍ ପୁଲିଂ କରିକି ପଳାଇଯିବା ପାଇଁ ଉଦ୍ୟମ କରୁଥିଲେ। ବିରଜା, ଆଶ୍ଚର୍ଯ୍ୟ।
ଦେଖନ୍ତୁ ରାଜଶ୍ରୀ, ଆମେ ଯେମିତି କହିପାରିବା ଏଇଟା ଗୋଟେ ନିଶ୍ଚିତ ଭାବେ ଅଭାବନୀୟ ଘଟଣା। କାରଣ ଯେତେବେଳେ ଗୁଜୁରାଟରୁ ପାଖାପାଖି 1202 ଜଣ ସୁରତ ପ୍ରବାସୀ ଓଡ଼ିଆଙ୍କୁ ନେଇକି ଖୋର୍ଦ୍ଧା ଅଭିମୁଖେ ଟ୍ରେନ୍ ବାହାରିଥିଲା ଗତକାଲି, ଆଜି ସନ୍ଧ୍ୟାରେ ଖୋର୍ଦ୍ଧାରେ ପହଞ୍ଚିଥାନ୍ତା। ମାତ୍ର ସନ୍ଧ୍ୟା ସମୟରେ ଯେତେବେଳେ ସେ ଟ୍ରେନରେ କିଛି ପ୍ରବାସୀ ଓଡ଼ିଆ ଥିଲେ, ସେମାନେ ମଝିକା ନିକଟରେ ଚେନ୍ ପୁଲିଂ କରିକି ଖସିଯିବାକୁ ଉଦ୍ୟମ କରୁଥିଲେ ଏବଂ କିଛି ଲୋକ ମଧ୍ୟ ଯାହା ପ୍ରବାସୀ ଓଡ଼ିଆ କିଛି ଖସି ଯାଇଥିଲେ। ଏବଂ ଏ ନେଇକି ଯେତେବେଳେ ସ୍ଥାନୀୟ ଅଞ୍ଚଳବାସୀ ଜାଣିବାକୁ ପାଇଲେ, ସେମାନେ ତାକୁ ଅଟକ ରଖିଥିଲେ ଏବଂ ଏ ନେଇକି ଅନୁଗୁଳ ଥାନାକୁ ଅବଗତ କରିଥିଲେ। ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ପାଖାପାଖି 7 ଜଣଙ୍କୁ ଅଟକ ରଖିଥିଲା ଏବଂ ନିକଟସ୍ଥ ଟିଏମସିକୁ ପଠାଇଛି, ଯାହା ଆମକୁ ଅନୁଗୁଳ ଏସପି ଜଗମୋହନ ମୀନା ଏନେଇକି ମଧ୍ୟ ସୂଚନା ଦେଇଛନ୍ତି। ଆଉ ଏନେଇକି ଅଧିକ ତଦନ୍ତ ଜାରି ଥିବା ଏସପି କହିଛନ୍ତି। କେତେ ସଂଖ୍ୟକ ଲୋକ ଆଉ ସେଠାରୁ ପଳାଇବାରେ ସକ୍ଷମ ହୋଇଛନ୍ତି ନା ନାହିଁ, ସେ ନେଇକି ଅଧିକ ତଦନ୍ତ ଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା ଏସପି କିଛି ସେ ନେଇକି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ଜଣାପଡୁଛି 7 ଜଣଙ୍କୁ ସ୍ଥାନୀୟ ଟିଏମସିରେ ରଖାଯାଇଛି। ରାଜଶ୍ରୀ।
ଓକେ ବିରଜା, ଜାଣିବାକୁ ଚାହିଁବୁ ଯେ ସେ 7 ସୁରତ ଫେରନ୍ତାକୁ ପଚରା ଯାଇଛି କି କାହିଁକି ଏଭଳି ଅଭାବନୀୟ ଘଟଣା କରିବାକୁ ସେମାନେ ବାହାରିଥିଲେ, ଏଇଥିପାଇଁ କି ଯେ ସେମାନେ କ୍ୱାରେଣ୍ଟିନ୍ରେ ରହିବାକୁ ଚାହୁଁନଥିଲେ?
ନାଇଁ, ଯାହା ରାଜଶ୍ରୀ, ଆମେ ଯାହା ପ୍ରାଥମିକ ଭାବେ ସୂଚନା ପାଇଛୁ ବା ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଅନୁଯାୟୀ, ଯାହା ସ୍ଥାନୀୟ ଲୋକ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ତାଙ୍କର କହିବା କଥା ଯେହେତୁ ସେମାନେ ଖୋର୍ଦ୍ଧାକୁ ଯିବେ, ତାଙ୍କର ଭୟ ରହିଥିଲା ଖୋର୍ଦ୍ଧାରୁ ପୁଣି ସେ କିଭଳି ନିଜ ଅଞ୍ଚଳକୁ ଫେରିବେ, ତେଣୁ ବାଧ୍ୟ ହୋଇ ସେମାନେ ଚେନ୍ ପୁଲିଂ କରିଥିବା ଯାହା ସେମାନେ ପ୍ରକାଶ କରିଥିଲେ। ମାତ୍ର ଏଇଟା ବିଶ୍ୱାସ ଯୋଗ୍ୟ ନୁହେଁ, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁମାନେ ସୁରଟ ଫେରନ୍ତା ବା ପ୍ରବାସୀ ଶ୍ରମିକ ଫେରୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଠାରୁ ନିଜ ନିଜ ଅଞ୍ଚଳକୁ ପଠାଯିବା ସହିତ କ୍ୱାରେଣ୍ଟାଇନ ସେଣ୍ଟର ରଖିବା ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ରାଇଟ୍।
ଏ ନେଇକି ସେ ଯୋଉ ସେମାନେ ସଫେଇ ଦେଉଛନ୍ତି ତାକୁ ଗ୍ରହଣ କରିପାରିନଥିଲେ ସ୍ଥାନୀୟ ଅଧିବାସୀ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ। ତେଣୁ ଏ ନେଇକି ଅଧିକ ଅଧିକ ତଦନ୍ତ ଜାରି ହୋଇଛି ଓ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ କେତେ ଜଣ ଫେରାର ହୋଇଯାଇଛନ୍ତି। ଯେଉଁମାନେ ଫେରାର ହୋଇଯାଇଛନ୍ତି ସେମାନଙ୍କୁ ମଧ୍ୟ ଠାବ କରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଗଲାଣି। ରାଜଶ୍ରୀ,
ଜାଣିବାକୁ ଚାହିଁବୁ ବିରଜା ଯେ ଇଏ 7 ଜଣଙ୍କୁ ଧରାଯାଇଛି ଏବଂ ତାଙ୍କୁ କେଉଁଠାରେ ରଖାଯାଇଛି, ତାଙ୍କର ସ୍କ୍ରିନିଂ କରାଗଲାଣି ନା ନାହିଁ? କାହିଁକିନା ଏମାନେ ଯେଉଁଭଳି ଭାବେ ଅଧାରୁ ଲୁଚିକି ପଳାଇ ଯିବାକୁ ବାହାରିଥିଲେ, ୟା ପଛରେ ସନ୍ଦେହର ଅନେକ କାରଣ ମଧ୍ୟ ଉପୁଜୁଛି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସୁରଟ ଫେରନ୍ତା ପ୍ରବାସୀ ଓଡ଼ିଆ ମାନେ ଫେରୁଛନ୍ତି, ତାଙ୍କ ପାଖାପାଖି ଅଧିକାଂଶ ଲୋକଙ୍କ ଦେହରେ ପଜିଟିଭ ମଧ୍ୟ ସାମ୍ନାକୁ ଅଛି, ପଜିଟିଭ ସାମ୍ନାକୁ ଅଛି। ତାକୁ ନେଇକି ମଧ୍ୟ ଏ ନେଇକି ଯୋଉ ଆପଣ ଯୋଉ ଦିଗ ପ୍ରତି ଦୃଷ୍ଟି ଇଏ କଲେ, ତାହା ନିଶ୍ଚିତ ଭାବେ ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ପୋଲିସ ତାଙ୍କୁ ସ୍ଥାନୀୟ ଟିଏମସିରେ ରଖିଛି। ଏ ନେଇକି ଅଧିକ ମାନେ ତାଙ୍କ ପାଖରେ ତାଙ୍କର ସ୍ୱାସ୍ଥ୍ୟ ସେବା ମଧ୍ୟ ଯାଞ୍ଚ କରାଯାଇବା ପାଇଁ ଯାହା ଜଣାପଡୁଛି। କିନ୍ତୁ ପୋଲିସ ଏ ନେଇକି ଅଧିକ କିଛି ସୂଚନା ଦେଉନି। ଯାହା ସେମାନଙ୍କ ପ୍ରାଥମିକତା ହଉଛି, ଯେଉଁମାନେ ଯାହା ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି କିଛି ଲୋକ ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବାକୁ ପ୍ରଥମେ ପୋଲିସ ଉଦ୍ୟମ କରୁଛି। କାରଣ ଯୋଉଭଳି ଭାବେ ଦେଖ ଆଜି ମଧ୍ୟ
ଆଚ୍ଛା ବିରଜା, ଯାହା ଆପଣ କହୁଛନ୍ତି ଯେ ଏଇ 7 ଜଣ ଚେନ୍ ପୁଲିଂ କରିଥିଲେ, ଏମାନେ ଧରା ପଡ଼ିଥିଲେ, କିନ୍ତୁ ଆଉ କିଛି ଲୋକ ମଧ୍ୟ ଫେରାର ହୋଇଯାଇଛନ୍ତି ସେଇ ଟ୍ରେନ୍ରୁ।
ହଁ, ଯାହା ସ୍ଥାନୀୟ ଅଧିବାସୀଙ୍କ ସୂଚନା ଅନୁଯାୟୀ କିଛି ଲୋକ ଗୋଟିଏ ବଗି ପାଖାପାଖି ଗୋଟିଏ ବଗିରେ ଯୋଉମାନେ ଗୋଟିଏ ବଗି ପୁରା ଖାଲି ହୋଇଯାଇଥିଲେ, ଆଉ ସେ 7 ଜଣଙ୍କୁ ସ୍ଥାନୀୟ ଲୋକ ଅଟକ ରଖିଥିଲେ। ଅନ୍ୟମାନେ ଯାହା ସୂଚନା ମିଳୁଛି ଫେରାର ହୋଇଯାଇଛନ୍ତି। ଏ ନେଇକି ତ ଯଦିଓ ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ପୋଲିସ ତରଫରୁ ତନାଘନା ଉଦ୍ୟମ ଆରମ୍ଭ ହୋଇଛି ସ୍ଥାନୀୟ ଲୋକଙ୍କର କଥାକୁ ନେଇକି, କେଉଁମାନେ ଫେରାର ହୋଇଛନ୍ତି, କେତେ ଜଣ ଫେରାର ହୋଇଛନ୍ତି ଓ ସେମାନେ କେଉଁ ଅଞ୍ଚଳର, ଏ ନେଇକି ପୋଲିସ ପକ୍ଷରୁ ତଦନ୍ତ ଓ ତନାଘନା ଜାରି ରହିଛି।
ବିରଜା, ଏବେ ଯେଉଁ 7 ଜଣ ଅଛନ୍ତି, ଯେଉଁମାନେ ଧରା ପଡ଼ିଲେ, ପଳାଇ ଯିବାକୁ ଯେଉଁମାନେ ବାହାରିଥିଲେ, ସେମାନେ ଗୋଟିଏ ପରିବାରର ନା ନାଇଁ କ'ଣ? ସେମାନେ ସାଙ୍ଗ ସେଠି ଏକାଠି ରହୁଥିଲେ?
ରାଜଶ୍ରୀ, ଯାହା ସୂଚନା ମିଳୁଛି ସେମାନେ ଗୋଟିଏ ଅଞ୍ଚଳର। ପ୍ରଥମେ ଆମେ ତ ସ୍ପଷ୍ଟ ଭାବେ କହିପାରିବା ନାହିଁ, କିନ୍ତୁ ସ୍ଥାନୀୟ ଅଧିବାସୀ ଯାହା କହୁଛନ୍ତି ସେମାନେ କିଛି ଲୋକ ସେ ଅଛନ୍ତି ଦେବଗଡ଼ ଅଞ୍ଚଳର, ଦେବଗଡ଼ ଜିଲ୍ଲାର କିଛି ଲୋକ ଅଛନ୍ତି।
ଆଚ୍ଛା,
ତେଣୁ ଏ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ଆନୁଷ୍ଠାନିକ ବା ଆଧିକାରିକ ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ପୋଲିସ ଏ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ଦେଇପାରେ ବୋଲି ଆମେ ଆଶା କରିପାରିବା। ରାଜଶ୍ରୀ,
କିନ୍ତୁ ବିରଜା, ଇଏ ଗୋଟିଏ ପ୍ରକାର ସ୍ପଷ୍ଟ, ଯଦି ସ୍ଥାନୀୟ ଲୋକଙ୍କ କଥାକୁ ବିଶ୍ୱାସକୁ ନିଆଯାଏ ଏବଂ ସିଏ ହିଁ ପ୍ରକୃତରେ ସତ କଥା, ଯାହା ପରବର୍ତ୍ତୀ ସମୟରେ ପୋଲିସ ପାଖରୁ ହିଁ ଜଣାପଡ଼ିପାରିବ ସ୍ପଷ୍ଟ ତଥ୍ୟ। ବିରଜା, ତା ମାନେ ଇଏ ପ୍ରି ପ୍ଲାନ୍ ଥିଲା ଯେ ଗୋଟିଏ ବର୍ଥର ସମସ୍ତ ଲୋକେ କୋଉଠି ନା କୋଉଠି ଚେନ୍ ପୁଲିଂ କରି ବାହାରିଯିବେ, ପଳାଇଯିବେ ଲୁଚିକି।
ନିଶ୍ଚିତ ସେହା ହିଁ ଯାହା ତାଙ୍କର ଯୋଉ କାର୍ଯ୍ୟକଳାପ ଜଣାପଡୁଛି, ସେଇଥିପାଇଁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏମାନେ ନିଶ୍ଚିତ ଏଇ ଅନୁଗୁଳ ଏବଂ ପଡୋଶୀ ଜିଲ୍ଲାର ହୋଇପାରନ୍ତି ଏବଂ ସେମାନେ ଖୋର୍ଦ୍ଧା ଯିବାକୁ ଚାହୁଁଛନ୍ତି। ଆପଣ ବି ଯେମିତି କହୁଛନ୍ତି ଦିଗ ପ୍ରତି ଦୃଷ୍ଟି ପକାଉଥିଲେ ଯେ ଏମାନେ ହୋଇଥାଇ ପାରନ୍ତି, ତାଙ୍କର ଭୟ ରହୁଥାଇପାରେ କି ପଜିଟିଭ ହୋଇଥାଇପାରେ, ସେ ଲକ୍ଷଣ ସେଭଳି ଦେଖା ଦେଇପାରେ, ତେଣୁ ସେମାନେ ଖସିଯିବାକୁ ଉଦ୍ୟମ କରୁଥିଲେ। କାଳେ କ୍ୱାରେଣ୍ଟାଇନ ସେଣ୍ଟର ତାଙ୍କୁ ରଖାଯିବ, ତେଣୁ ସେମାନେ ଖସିଯିବାକୁ ଚେଷ୍ଟା କରୁଥିଲେ। ମାତ୍ର ଯାହା ସୌଭାଗ୍ୟବଶତଃ ସେମାନେ ଯାହା ସୌଭାଗ୍ୟବଶତଃ ସେମାନେ ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ଧରା ପଡ଼ିଥିଲେ ଏବଂ ତାଙ୍କୁ 7 ଜଣଙ୍କୁ ସେମାନଙ୍କ ମଧ୍ୟରୁ ଟିଏମସି ସେଣ୍ଟରରେ ରଖାଯାଇଛି, ଟିଏମସିରେ ରଖାଯାଇଛି। ରାଜଶ୍ରୀ,
ଓକେ ବିରଜା, ଜାଣିବାକୁ ଚାହିଁବୁ ଯେ ଅନ୍ୟମାନେ ଯାହା ଆପଣ କହୁଛନ୍ତି ଏଇ 7 ଜଣ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଦେବଗଡ଼ ଅଞ୍ଚଳର, ଅନ୍ୟମାନେ ଯେଉଁମାନେ ଯାତ୍ରୀ ଥିଲେ ଯେଉଁମାନେ ପଳାଇ ଯାଇଛନ୍ତି, ପୋଲିସ ଯାହାଙ୍କ ବିଷୟରେ ଛାନଭିନ କରିବା ଆରମ୍ଭ କରିଛି, ଏ 7 ଜଣଙ୍କୁ ମଧ୍ୟ ପଚାରିଥିବ ଯେ ସେମାନେ କିଏ, ହୁଏତ ସେମାନଙ୍କର ବନ୍ଧୁ ଏକା ସାଙ୍ଗରେ ରହୁଥିବେ କିମ୍ବା ସେମାନେ ବି ଦେବଗଡ଼ ଅଞ୍ଚଳର ହେଇଥାଇପାରନ୍ତି କିମ୍ବା ସୁରତରେ ଏକା ସାଙ୍ଗରେ ରହୁଥିବେ, ସେମାନଙ୍କୁ ପଚାରିଥିବ ଯଦି ସେମାନେ କୌଣସି ପ୍ରକାର ତଥ୍ୟ ଦେଇଛନ୍ତି କି, ଯେଉଁ ତଥ୍ୟ ଆପଣଙ୍କ ପାଖେ ଅଛି ଯେ ସେମାନେ ସମସ୍ତେ କେଉଁ ଅଞ୍ଚଳର ଏବଂ କେତେ ଜଣ ଲୋକ ଥିଲେ?
ଦେଖନ୍ତୁ, ଆମେ ଯାହା ସୂଚନା ମିଳୁଛି ପୋଲିସ ନେଇକି କୌଣସି ସୂଚନା ଦଉନାହିଁ ପର୍ଯ୍ୟନ୍ତ, କାରଣ ଏ ନେଇକି ଅଧିକ କାରଣ ଯାହା କହିବା ଅଧିକ ତଦନ୍ତ ହେଉଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ସେମାନେ ମିଡିଆକୁ ଜଣାଇବେ ବା ଅବଗତ କରାଇବେ। କିନ୍ତୁ ଆମେ ଯେ ସ୍ଥାନୀୟ ଲୋକଙ୍କର ଯାହା ସୂଚନା ପାଇଛୁ ସେଇ ସୂଚନା ମାଧ୍ୟମରେ କହିପାରିବା ପାଖାପାଖି ଅନୁଗୁଳ ଜିଲ୍ଲାର 70ରୁ ଉର୍ଦ୍ଧ୍ୱ ସୁରଟ ଫେରନ୍ତା ଯୋଉ ପ୍ରବାସୀ ଓଡ଼ିଆ ସେ ଆଜି ଫେରିବାର ଥିଲେ ସେ ଟ୍ରେନରେ, ଏବଂ ପଡ଼ୋଶୀ ଦେବଗଡ଼ କୁହନ୍ତୁ, ଦେବଗଡ଼ର 5 ଜଣ ଥିଲେ, କିନ୍ତୁ ଆଉ ତାପରେ ଢେଙ୍କାନାଳ ଜିଲ୍ଲାର ମଧ୍ୟ 17 ଜଣ ଥିଲେ। ଯାହା ଜଣା।
ଓକେ ବିରଜା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଅନୁଗୁଳରୁ ଟ୍ରେନ୍ର ଚେନ୍କୁ ଟାଣି ସୁରତ ଫେରନ୍ତା ଫେରାର ହେବାକୁ ବସିଥିଲେ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଯାହା ଆସୁଥିଲା, ତେବେ ସେଥିରୁ ଯାତ୍ରୀ ଫେରାର ହେବାକୁ ଯେତେବେଳେ ବସିଥିଲେ ସେତେବେଳେ ହଠାତ୍ ସ୍ଥାନୀୟ ଲୋକେ କାବୁ କରିଥିଲେ 7 ଜଣଙ୍କୁ। କିନ୍ତୁ ଯାହା ଖବର ଆସୁଛି ସେ ବସ୍ରେ ଥିବା ଅନ୍ୟ ଯେଉଁ ଲୋକ ଥିଲେ ସେମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ପୋଲିସ ଆଗେ ସେମାନଙ୍କୁ ଧରିବା ପାଇଁ କାବୁ କରିବା ପାଇଁ ଚେଷ୍ଟା କରୁଛି। ଏମାନେ ସମସ୍ତେ ସୁରତରୁ ଫେରିଥିଲେ, କ୍ୱାରେଣ୍ଟାଇନରେ ରହିଥାନ୍ତେ, କିନ୍ତୁ ହଠାତ୍ ଅନୁଗୁଳ ମଝିକା ନିକଟରେ ଏମାନେ ଚେନ୍ ପୁଲିଂ କରି ପଳାଇ ଯିବା ପାଇଁ ବାହାରିଥିଲେ। ତା ଭିତରୁ 7 ଜଣ ଧରାପଡ଼ିଛନ୍ତି।
ଏଣିକି ମେସିନ୍ରେ ସାନିଟାଇଜ୍ ହେବ ମୋବାଇଲ, ଲ୍ୟାପଟପ୍, ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ। ଏଭଳି ଏକ ମେସିନ୍ ପ୍ରସ୍ତୁତ କରିଛି ଡିଆରଡିଓ। ଏ ମେସିନ୍ ସାହାଯ୍ୟରେ ମୋବାଇଲ ଫୋନ୍, ଆଇପ୍ୟାଡ୍, ଲ୍ୟାପଟପ୍, ଟଙ୍କା, ଚେକ୍, ଚାଲାଣ, ପାସବୁକ୍, ପେପର, ଏନଭଲପ୍ ଆଦି ସାନିଟାଇଜ୍ କରାଯାଇପାରିବ। ହାଇଦ୍ରାବାଦ ସ୍ଥିତ ଡିଆରଡିଓ ଏହି ମେସିନ୍କୁ ପ୍ରସ୍ତୁତ କରିଛି। ଏହାକୁ Defence Research Ultra Violet Sanitizer କୁହାଯାଉଛି। ଏହି ମେସିନ୍ ସାହାଯ୍ୟରେ ଏହି ସାମଗ୍ରୀକୁ ନ ଛୁଇଁ ସାନିଟାଇଜ୍ କରିହେବ। ଫଳରେ କରୋନା ଭାଇରସ ସଂକ୍ରମଣକୁ ରୋକିହେବ। ଏହି ମେସିନ୍ରେ ସେନ୍ସର ସାହାଯ୍ୟରେ ଡ୍ର ଖୋଲିବା ଏବଂ ବନ୍ଦ ହେବାର ବ୍ୟବସ୍ଥା ରହିଛି। ସାମଗ୍ରୀ ସାନିଟାଇଜ୍ ହେବା ପରେ ଏହା ଅଟୋମେଟିକ୍ ବନ୍ଦ ହୋଇଯିବ। କରୋନା ସଂକ୍ରମଣ ରୋକିବାକୁ ଡିଆରଡିଓ ଏଭଳି ଏକ ପଦକ୍ଷେପ ନେଇଛି। ବୁଲେଟିନ୍କୁ ରଖୁଛୁ, ନମସ୍କାର।